ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା 280 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଏଥିରେ ଥିବା ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗ୍ରାମାଞ୍ଚଳ ଥାନା ଅଧିକାରୀ ଏବଂ ତାଙ୍କର ଟିମ୍ ଚରମ୍ପାଠାରେ ପାଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଜବତ କରିଛନ୍ତି। ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଏକ ସ୍କୁଟି ଯୋଗେ 3 ଜଣ ଭଦ୍ରକ ଆସୁଥିଲେ। ସ୍କୁଟିରେ ନମ୍ବର ପ୍ଲେଟ୍ ନଥିବାରୁ ପୋଲିସର ସନ୍ଦେହ ବଢ଼ିଥିଲା। ଯାଞ୍ଚ କରିବା ଦ୍ୱାରା ଏଥିରୁ 280 ଗ୍ରାମର ବ୍ରାଉନ୍ ସୁଗାର ଏବଂ ମାରଣାସ୍ତ୍ର ଜବତ ହୋଇଛି। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଗାଡ଼ିର ନମ୍ବର ନଥିବାରୁ ତାର କାଗଜପତ୍ର ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ତଲାସି ସମୟରେ ସେମାନଙ୍କ ପାଖରୁ 280 ଗ୍ରାମର ବ୍ରାଉନ୍ ସୁଗାର ତାଙ୍କ ପଜେସନରୁ ରିକଭରି କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭେରିଫାଇ କରିବାରୁ ସେମାନଙ୍କ ମଧ୍ୟରୁ ଜଣେ ଆସାମୀର ପୂର୍ବରୁ ବହୁ ଅପରାଧିକ ମାମଲାରେ ଇନଭଲଭମେଣ୍ଟ ଥିବାର ଆମେ ଜାଣିବାକୁ ପାଇଲୁ ଏବଂ ତା ସହିତ ତାଙ୍କର ନିଜର ସ୍ତ୍ରୀ ମଧ୍ୟ ଅପରାଧିକ ମାମଲାରେ ପୂର୍ବରୁ ଜଡ଼ିତ ଥିଲେ। ଏସବୁ ବାବଦରେ ଆମର ଆଉ ତନାଘନା ଚାଲିଛି।
ଆଜି ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏରିଆଲ ସର୍ଭେ ଦ୍ୱାରା ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବାତ୍ୟାଞ୍ଚଳର ଏରିଆଲ ସର୍ଭେ କରିବାର କାର୍ଯ୍ୟକ୍ରମ ରହିଛି। ଆକାଶ ମାର୍ଗରୁ ବାତ୍ୟା ପରର ସ୍ଥିତିର ସମୀକ୍ଷା କରିବେ ନବୀନ। ଯେଉଁ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ସେହି ଜିଲ୍ଲାର ସ୍ଥିତି ସମୀକ୍ଷା କରିବେ। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ଆକାଶ ମାର୍ଗରୁ ତାର ସ୍ଥିତିର ସମୀକ୍ଷା କରିବେ। କେବେ ସରିବ ପୁନରୁଦ୍ଧାର କାମ, କେବେ ବିଦ୍ୟୁତ୍ ଆସିବ, ସେ ନେଇ ସବୁ ସମୀକ୍ଷା କରାଯିବ। ଅନୁଧ୍ୟାନ ପରେ କିଛି ଘୋଷଣା ବି କରିପାରନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାର 84 ଏବଂ ଭଦ୍ରକ ଜିଲ୍ଲାର 48 ଗାଁକୁ ମିଶାଇ ପ୍ରାୟ 128 ଗାଁ ବାତ୍ୟା ୟାସ୍ ଯୋଗୁଁ ପ୍ରଭାବିତ ହୋଇଥିବା କୁହାଯାଉଛି। ମୃତ ଅଙ୍ଗନବାଡ଼ି କର୍ମୀଙ୍କୁ ବୀମା ରାଶି ନ ମିଳିବାକୁ ବିରୋଧ। ଏଥିପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି All Odisha Anganwadi Ladies Workers Association ରାଜ୍ୟ ସଂଘ। କୋଭିଡ ମହାମାରୀ ସମୟରେ ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ରାଜ୍ୟ ସରକାର କୋଭିଡ ଯୋଦ୍ଧା ଘୋଷଣା କରିବା ପରେ କାର୍ଯ୍ୟ ସମୟରେ ମୃତ୍ୟୁବରଣ କଲେ 50 ଲକ୍ଷ ଟଙ୍କାର ବୀମା ରାଶି ମିଳିବା ନେଇ ସୂଚନା ଦେଇଥିଲେ। କିନ୍ତୁ ବହୁ ଅଙ୍ଗନବାଡ଼ି କର୍ମୀ କାମ କରୁଥିବା ସମୟରେ ମୃତ୍ୟୁବରଣ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବୀମା ରାଶି ମିଳିନଥିବାର ଅଭିଯୋଗ ହୋଇଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଅଙ୍ଗନବାଡ଼ି କର୍ମୀ କାମରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି।
ଆମକୁ ଗତ ବର୍ଷ ଯେତେବେଳେ 20 ମସିହାରେ ଦେଇଥିଲେ କୋଭିଡ଼ ସର୍ଭେ କରିବା ପାଇଁ, ଆମେ କରିଥିଲୁ। ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ସରକାର ଯେ ତୁମକୁ ବୀମା ରାଶି 50 ଲକ୍ଷ ଟଙ୍କା ଲାଗୁ କରାଯିବ ବୋଲିକି। ସେଇଟାକୁ ଅନେକ ଆମେ କରିଥିଲୁ କାମ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଚିଠି ପାଇଲୁନି, କିଛି ନାହିଁ, ସେ ବୀମା ରାଶି ଆମର ଲାଗୁ ହେଇନି। ଆମେ ସେଇଟା ଲାଗୁ କରିବା ପାଇଁ ଆମେ ଏଇଟା ନିଷ୍ପତ୍ତି ନେଇଛୁ, ସ୍ଥଗିତ ରଖିଛୁ। ଯଦି ସେ ବୀମା ରାଶି ଆମକୁ ଲାଗୁ କରିବେ 50 ଲକ୍ଷ ଟଙ୍କା, ତାହେଲେ ଆମେ କାମ କରିବୁ।
ଆମ ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କୁ ଆଶା ଆଉ ଅଙ୍ଗନବାଡ଼ି କର୍ମୀମାନେ ଡୋର୍ ଟୁ ଡୋର୍ ବୁଲିକି ସର୍ଭେ କରିକି ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝିବା ପାଇଁ ତାଙ୍କୁ କୁହାଯାଇଛି। କିନ୍ତୁ ଆଜି ଆମକୁ ଆଣିକି ସେ ବର୍ତ୍ତମାନ ଗୋଟେ ଦେଉଛନ୍ତି କି ସେମାନେ ସର୍ଭେ କରିବେନି, ଯେଉଁଥିରେ କି ସେ ଲେଖିଛନ୍ତି ଯେ ଯେଉଁ ଆମର 50 ଲକ୍ଷ ଟଙ୍କା ଯେଉଁ ବୀମା ଯେଉଁ ଡିକ୍ଲେୟାର କରାଗଲା, ତାର ଆମକୁ ଯେଉଁ ଲେଟରଟା ଆମ ପାଇଁ ଆବଶ୍ୟକ। ସେ ଲେଟର ପାଇଲା ପରେ ଆମେ ସରକାରଙ୍କର ଯେଉଁ ସର୍ଭେ କାର୍ଯ୍ୟକୁ ନିଶ୍ଚିତ ଭାବରେ ଆମେ କରିବୁ ବୋଲି ସେମାନେ ମୋତେ ପ୍ରତିଶ୍ରୁତି ଦେଲେ। ସେଇ ସମ୍ବନ୍ଧରେ ମୋତେ ଆଣି ତାଙ୍କର ଗୋଟେ ଗ୍ରିଭାନ୍ସ।
ଓଡ଼ିଶା ଆନ୍ଧ୍ର ସୀମା ଦେଇ ଆସୁଥିବା ଲୋକମାନଙ୍କୁ କଡ଼ାକଡ଼ି ଚେକିଂ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୀମା ସିଲ୍ କରାଯିବା ସହିତ ଚେକିଂ କଡ଼ାକଡ଼ି କରାଯାଇଛି। ସ୍ୱାସ୍ଥ୍ୟ ସେବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଗାଡ଼ିଗୁଡ଼ିକ ଛଡ଼ାଯାଉଛି। ସୁରକ୍ଷା ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆନ୍ଧ୍ର ବାସିନ୍ଦା ଏବଂ ଆନ୍ଧ୍ରରୁ ଫେରୁଥିବା ଓଡ଼ିଶା ଲୋକମାନଙ୍କୁ ସୀମାନ୍ତରେ ଯାଞ୍ଚ କରାଯାଉଛି। ସୀମାନ୍ତ ଆନ୍ଧ୍ରର ଲୋକମାନେ ବେଫିକର ଭାବରେ ପାହାଡ଼ିଆ ରାସ୍ତା ଦେଇ ଓଡ଼ିଶା ଭିତରକୁ ଆସୁଥିବାର ଆଶଙ୍କା କରି ଚେକିଂ ବ୍ୟବସ୍ଥା କରାଯାଇଛି। ଏଥିସହିତ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି।
ଆମେ ନେରେଡ଼ବାଲସା ଧରିକିନା ଆନ୍ଧ୍ରା ଲୋକମାନେ ଯେମିତିକି ଭିତରେ ଆସିପାରିବେ ନାହିଁ, ଆମେ ଗେଟ୍ ତିନି ଚାରିଟା ପକେଇଥିଲୁ। ତାପରେ ପୁଣି ଇଆଡ଼େ ଫାଗୁଣ ସେନ୍ଦ୍ରୀ ପାଟସେନ ମଧ୍ୟ ଗେଟ୍ ବନ୍ଦ କରିଥିଲୁ। ଆଉ ଏବେ ସେକେଣ୍ଡ ଲାଇନରେ ଆମେ ପ୍ରଶାସନ ତରଫରୁ ମଧ୍ୟ ସଜାଗ ନ କି ଗାଁ ଲୋକମାନେ ଆୱାରନେସ୍ କରୁନାହାନ୍ତି। ତେବେ ଏବେ ସହଜ ଭାବରେ ସେମାନେ ପିକନିକ୍ କରିବା ପାଇଁ ପଳେଇ ଆସୁଛନ୍ତି ମୁଣାକାର ପର୍ଯ୍ୟନ୍ତ ଆଉ ଦେଓମାଳି ପର୍ଯ୍ୟନ୍ତ। ଯୁବା ଯୁବତୀମାନେ ସବୁ ସେ ଯେହେତୁ ସେପଟେ ୱାଟରଫଲ୍ ନାହିଁ, ଏମାନେ ସିଧା ସିଧା ପଶିକି ପଳେଇ ଆସୁଛନ୍ତି। ତେବେ ଆମେ ପ୍ରତିରୋଧ କରିବାର ଅଛି।
ଦୁଇଟି ରାସ୍ତା ବର୍ତ୍ତମାନ କୁଟିଆ ଅଞ୍ଚଳ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି। ଗୋଟେ ହେଉଛି ଫାଟୁ ସିନେରୀ ଦେଇକି ଯେଉଁଟା ଆସୁଛନ୍ତି ନନ୍ଦା ହାଟ ଦେଇକିରି, ଆଉ ଗୋଟେ ହେଉଛି ସାଲୁର ନେରେଡ଼ି ବାଲସା ରାସ୍ତା। ଏ ଯେଉଁ କୋଭିଡ ଜନିତ କଟକଣା ଲାଗୁ କରିବା ବେଳେ ମୁଁ ଆମର empowered officer cum collector district magistrate କୋରାପୁଟକୁ ଗୋଟେ ଚିଠି ଲେଖିକି ଅନୁରୋଧ କରିଥିଲି ଯେ ଆନ୍ଧ୍ର ପଟୁ ସେ ଯେଉଁ ଷ୍ଟ୍ରେନ୍ ପଳେଇ ଆସୁଛି ଆମର କୋରାପୁଟ ଜିଲ୍ଲା ତା ଦ୍ୱାରା ଗଭୀର ଭାବେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଇଛି। ତେଣୁ ଗୋଟେ ହେଉଛି ନନ୍ଦା ଫାଟୁ ସିନେରୀ ରାସ୍ତା, ତାକୁ ସେଠି ସମ୍ପୂର୍ଣ୍ଣ ଭାବରେ ଚେକ୍ ଗେଟ୍ କରି ତାକୁ ସିଲ୍ କରନ୍ତୁ।
ନାଇଁ ଆଜ୍ଞା, ସେଟା ଗୋଟେ ଭ୍ୟାଲିଡ କ୍ୱେଶ୍ଚନଟା ଅଛି ଯେ ଆପଣ ଜାଣିଛନ୍ତି ବିଗିନିଂରେ ଆମେ ଖାଲି ଏନ୍ଏଚ୍କୁ ସିଲ୍ କରିଥିଲୁ। ତାପରେ ଆମେ ଦେଖିଲୁ କି କିଛି କିଛି ଦୁସରା ରୋଡ଼ ସବୁ ଅଛି, ଯେମିତି ବନ୍ଧୁଗାଁର ରୋଡ଼ଟା ଅଛି, ସେଇଠିରେ ଆମେ ସିଲ୍ କଲୁ। ତାପରେ ଇଏ ଯେଉଁ ଆମର ପାଡ଼ୁଆ ସାଇଡ଼୍ରେ ବି ଆମେ ସିଲ୍ କଲୁ।
ତ ଯୋଉଠି ବି ମାନେ ବେଶୀ ଇଣ୍ଟ୍ରୁଜନ୍ ଆମେ ଦେଖୁଛୁ, ସେଇଠି ଆମେ ଚେକ୍ ପୋଷ୍ଟ ଲଗାଇକି ଆମେ ସିଲ୍।
ଘରମୁହାଁ ପ୍ରବାସୀ ଓଡ଼ିଆ। ହାଇଦ୍ରାବାଦରୁ ଟ୍ରେନ୍ରେ ପ୍ରବାସୀ ଓଡ଼ିଆମାନେ ବଲାଙ୍ଗୀର ଫେରିଛନ୍ତି। ସେଠାରୁ ଫେରିବା ପରେ ଏବେ ସମସ୍ତ ପ୍ରବାସୀଙ୍କୁ ଆଇସୋଲେସନରେ ରଖିବାର ବ୍ୟବସ୍ଥା କରାଯାଇଛି। ଏନ୍ଏସି ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ନାୟକ ଏବଂ ଅଙ୍ଗନବାଡ଼ି କର୍ମୀ ପହଞ୍ଚି ଏ ଶ୍ରମିକମାନଙ୍କୁ ପାପକ୍ଷ ଘାଟିରେ ଥିବା ଟିଏମ୍ସିରେ ଏବେ ରଖାଯାଇଛି।
ମାନେ ଏଇଠି ଉଠେଇ କାମ କରିବା ପାଇଁ କରିମନଗର ସିଟିରେ ରହିକି ଆମେ ଥିଲୁ। ଏଇଟା ଦୁରସେଟ ଛକରେ ସେ ସେଟ୍ରେ ଥିଲୁ। କାମ କଲୁ 5.5 ମାସ। ସେଟ୍ ପଇସା ପତ୍ର ନ ଦେବା ହେତୁ ଆମକୁ ଖେଦା ଘୋଡ଼ା କଲା। ଆମ ହାତରେ ପଇସା ନାହିଁ। ଆମେ ଟ୍ରେନରେ ଧକିଆ ମାଡ଼ ଖାଇକି ଆସିନୁ। ଆସିକି ବଲାଙ୍ଗୀରରେ ଉତରିନୁ, ବଲାଙ୍ଗୀରରୁ ଏଇଟା ଘରକୁ ଆସିନୁ। ବହୁତ ଲୋକ ଯାଇଥିଲେ। ଆମେ ବି ବିନକା ସାହିର ଆମେ 23 ଜଣ ଥିଲୁ। ଆଉ ଏଇଟା ଆମେ ପଳେଇ ଆସିଲୁ। ଆଉ ବାକି ପଞ୍ଚାୟତ ଏରିଆ ମାନଙ୍କୁ ସେ ଗଲେ।
ହଁ ଆଜ୍ଞା, ଆମେ ଯାଇଥିଲୁ ଦାଦନ ଖଟି। ଆମେ 5 ମାସ ସେନେ ଖଟିଲୁ, ଆମକୁ ପଇସା ପତ୍ର କିଛି ନାଇଁ ମିଳିଲା। ନାଇଁ ମିଳିଲା ଭିତରେ ଆମ ହିସାବରେ ଆମ ଘରକେ ଆମେ ଆସିଲୁ। ଆମକୁ ପୋଲିସ ବାଲେ ବି ଛେକଲେ ସେନେ ବି।
କେନ୍କେ ଯାଇଥିଲ?
ଆମେ ହାଇଦ୍ରାବାଦ।
ହଁ, ତ କେମିତି ଆସିଲ ସେନୁ?
ହାଇଦ୍ରାବାଦ ସେନୁ ଆଜ୍ଞା ଟିକେଟ୍ ଫିକେଟ୍ ନାଇଁ ଦେଲା କିଛି, ଆମ ହାତ ହସ୍ତ କରିକି ଆମେ ଆସିଲୁ।
ସେମାନେ ହାଇଦ୍ରାବାଦ ଯାଇଥିଲେ ଆଜ୍ଞା ଦାଦନ ଖଟବାର୍ ଲାଗି। ସେମାନେ କହିଲେ ଟ୍ରେନ୍ରେ ଆସିଲେ, ଆସିକରି ବଲାଙ୍ଗୀରରେ ରହିଲେ। ତାପରେ ସେନେ ବଲାଙ୍ଗୀରରେ ଥାନାରେ ତାଙ୍କର ସବୁ ରେଜିଷ୍ଟ୍ରେସନ୍ କାଣା ଲେଖାପଢ଼ା କରିକରି ଆଜି ସକାଳୁ ମାନେ ଆସିଛନ୍। ଆସିଛନ୍ ବେଲେ ସକାଳୁ ଆସିକରି ନେ ଅଛନ୍ ବେଲେ ଆମେ ବି ଆସିଛୁଁ ତାଙ୍କର ସୁବିଧା ଅସୁବିଧା କିଛି ଜାନବାର୍ ଲାଗି। ଆଉ ଆଜ୍ଞାମାନଙ୍କୁ ଫୋନ୍ କରିଦେଇଛୁଁ, ବିଡ଼ିଓ ଆଜ୍ଞାଙ୍କୁ, ଏ ବିଡ଼ିଓ ଆଜ୍ଞାଙ୍କୁ। 23 ଜଣ ଆସିଛନ୍, ଛୁଆ ପିଲା ବୁଢ଼ା ବୁଢ଼ୀ ଧରିକରି ସମସ୍ତେ 23 ଜଣ। ହେଲେ ସେମାନେ ତ ଇନେ ରହିବାର୍ କଥା ବୋଲି କହୁଛନ୍, କରୋନା ଲାଗି ତ ଘରକେ ଯାଇ ନାଇଁ ପାରନ୍। ହଁ, ଟିଏମ୍ସିରେ ରହିବେ।
ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ୟାସ୍ ପରେ ପବନ କମିଯାଇଛି। ହେଲେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ପାଣି ଖସି ଅନେକ ଗାଁ ଜଳାର୍ଣ୍ଣବ ହୋଇଛନ୍ତି। ପାହାଡ଼ ତଳିଆ ଗାଁଗୁଡ଼ିକରେ ଘରେ ଘରେ ଏବେ ଲହଡ଼ି ଭାଙ୍ଗୁଛି ପାଣି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ପ୍ରବଳ ପବନ ଯୋଗୁଁ ନୀଳଗିରିର ଅସ୍ତିଆରେ ଅନେକ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ବିଭିନ୍ନ ସ୍ଥାନରେ ଭାଙ୍ଗି ଯାଇଥିବା ଗଛଗୁଡ଼ିକୁ କାଟିବା ଲାଗି ଅଗ୍ନିଶମ ବାହିନୀ ଆସିଥିଲେ, ହେଲେ ଗଛଗୁଡ଼ିକୁ ରାସ୍ତାରୁ ହଟାଇ ପାରିନଥିଲେ। ଆଜି ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ଉଦ୍ଧାର କାମରେ ଲାଗିବେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୋଚିଆକୋଇଲି ଗାଁରେ ବାତ୍ୟା ୟାସ୍ର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ଘର ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି। ସେଭଳି ଅନେକ ସ୍ଥାନରେ ଘରେ ପାଣି ପଶି ଲୋକଙ୍କର କାନ୍ଥ ମଧ୍ୟ ଭାଙ୍ଗିଯାଇଛି। ବାତ୍ୟା ୟାସ୍ ପ୍ରଭାବରେ ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ହୋଇଛି। ତେଣୁ ଏଠାରୁ ବାହାରିଥିବା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି। ଭଣ୍ଡନ ନଦୀରେ ବର୍ଷା ପାଣି ଆସିବାରୁ ଅସନପୁର ଗାଁ ଜଳମଗ୍ନ ହୋଇଛି। କିଛି ପରିବାର ଜଳବନ୍ଦୀ ହୋଇ ରହିଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ ସେମାନଙ୍କୁ ପୋଲିସ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କରିଛନ୍ତି। ଏମାନଙ୍କ ମଧ୍ୟରେ କିଛି ରୋଗୀ ଥିବାରୁ ସେମାନଙ୍କ ପାଇଁ ଷ୍ଟ୍ରେଚର ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କୁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଶିମିଳିପାଳରୁ ବାହାରିଥିବା ଭଣ୍ଡନ, କଣ୍ଟା, ଖଇରୀ, ଦେଓ ନଦୀ ଏବଂ ବୈତରଣୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି।